ତାପସ, ଏବେ ସମୟରେ ପୁଲିସର ତଦନ୍ତର ଦିଗ କୋଉଆଡ଼େ ଯାଉଥିବା ଆପଣ ଦେଖନ୍ତି? କିଛି ଭିନ୍ନ ଦିଗକୁ ନେଇକି ପୁଲିସ ତଦନ୍ତ କରୁଛି କି? ଗୋଟେ ପଟେ ମୁଖ୍ୟ ଅଭିଯୁକ୍ତଙ୍କୁ ଯାହାକୁ କୁହାଯାଉଛି ପୁଲିସ ଅଟକ ରଖିଛି, ଏପର୍ଯ୍ୟନ୍ତ ଗିରଫ କରିନି। ପୀଡ଼ିତାଙ୍କର ବାପା ଆଉ ଗୋଟେ ଏତଲା ଦେଇଛନ୍ତି, ସେ ଏତଲା ଆଧାରରେ ସଙ୍ଗୀନ ଦଫା ବି ଲାଗିଛି। ପୋଲିସ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରିବ କି ଏବଂ ତଦନ୍ତର ଦିଗ ଏବେ କୁଆଡ଼େ ଯାଉଥିବା ଆପଣ ଦେଖନ୍ତି ତାପସ?
ନିଶ୍ଚିତ ଭାବରେ ସୃଷ୍ଟି, ଦେଖନ୍ତୁ, ଯଦି ଯେତେବେଳେ ତାଙ୍କ ନାଁରେ ସଙ୍ଗୀନ ଦଫା ଲାଗିଛି ଏବଂ ତାଙ୍କ ବାପା ତାଙ୍କ ନାଁରେ ଲିଖିତ ଅଭିଯୋଗ କରିସାରିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ପୋଲିସ ଆଜି ଗିରଫ ଦର୍ଶାଇକି କୋର୍ଟ ଚାଲାଣ କରିପାରେ। ଏ ନେଇ ଯାହା ବର୍ତ୍ତମାନ ସମୟରେ ଆମ ପାଖରେ ସୂଚନା ଆସି ପହଞ୍ଚୁଛି। ତ ସବୁଠୁ ବଡ଼ କଥା ହେଉଛି ସୁଶ୍ରୀ ଯେ ବର୍ତ୍ତମାନ ସମୟରେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଗୋଟେ ପ୍ରଶ୍ନ ଉଠୁଛି। ଯଦି ଆମେ କହିବା, ଏଇ ଦଫା, ଏଇ ଯୋଉ ଏଇ ଏଫଆଇଆର ନେଇକି ଯେତେବେଳେ ତାଙ୍କ ବାପା, ପୀଡ଼ିତାଙ୍କ ବାପା ଯାଉଥିଲେ, ସେମ୍ ଏଫଆଇଆର ଥିଲା, ସେମ୍ ଅଭିଯୋଗ ଥିଲା, 8 ମାସ ତଳେ ଯାଉଥିଲେ ଥାନାକୁ, ସେତେବେଳେ ପୋଲିସ ଯଦି ଏଇଭଳି ତତ୍ପରତା ଦେଖାଇଥାନ୍ତା, ସେତେବେଳେ ପୋଲିସ ଏଫଆଇଆର ରଖୁନଥିଲା, ଏଫଆଇଆର ଫେରାଇ ଦେଉଥିଲା, ନମ୍ବର ବ୍ଲକ୍ କରିବା ପାଇଁ କହୁଥିଲା, ଯାହା ଫଳରେ ଆଜି ଗୋଟେ ଏତେ ବଡ଼ ଘଟଣା ଘଟିଗଲା ଏବଂ ଜଣେ ଛାତ୍ରୀଙ୍କର ଅକାଳରେ ଜୀବନ ଗଲା। ଯଦି ସେତେବେଳେ ପୋଲିସ ଏଫଆଇଆର ରଖିଥାନ୍ତା, ହୁଏତ ଏତେ ବଡ଼ ଘଟଣା ଘଟିନଥାନ୍ତା। କିନ୍ତୁ ଗତକାଲି ତାଙ୍କ ବାପା ଯେତେବେଳେ ଷ୍ଟେଟମେଣ୍ଟ ଦଉଛନ୍ତି ଯେ ମତେ ପୋଲିସ କହିଲା ଏବଂ ମୁଁ ତାପରେ ଏଫଆଇଆର କଲି, ପୋଲିସ କାହିଁକି ତାଙ୍କୁ କହିଲା 4 ଦିନ ପରେ ଏଫଆଇଆର କରିବା ପାଇଁ? ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ରାତି ଅଧରେ ତାଙ୍କ ବାପା ଏଫଆଇଆର କରୁଛନ୍ତି ଏବଂ ରାତି ଅଧରେ ତାଙ୍କ ନାଁରେ ସଙ୍ଗୀନ ଦଫା ସଙ୍ଗେ ସଙ୍ଗେ ଲଗାଯାଉଛି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଯାହା କୁହାଯାଉଛି। ଏବେ ପୋଲିସ ଯେଉଁ ତତ୍ପରତା ଦେଖାଉଛି, ଏବେ କ୍ରାଇମ ସ୍ପଟକୁ ଯେମିତି ଏସପି ଯାଉଛନ୍ତି ଏବଂ ଘଟଣା ଉପରେ ଘନ ଘନ ତଦନ୍ତ କରୁଛନ୍ତି, ଯଦି ସେତେବେଳେ ଏସପି ସିଦ୍ଧାର୍ଥ କଟାରିଆ ଏଇଭଳି ଭାବରେ ତତ୍ପରତା ଦେଖାଇଥାନ୍ତେ, ହୁଏତ ଆଜି ଏତେ ବଡ଼ ଗୋଟେ ଘଟଣା ଘଟିନଥାନ୍ତା। ଯେତେବେଳେ ତାଙ୍କ ବାପା ଏଇ ସମାନ ଅଭିଯୋଗ ନେଇକି ଯାଉଥିଲେ ଥାନାକୁ ଯେ ମୋ ଝିଅକୁ ହଇରାଣ କରାଯାଉଛି, ମୋ ଝିଅ ଫଟୋ ଏବଂ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରି ଦିଆଯିବା ନେଇକି ଧମକ ଦିଆଯାଉଛି, ଆମ ପାଖକୁ ମୋ ଝିଅର ଆପତ୍ତିଜନକ ଫଟୋ ଭିଡିଓ ପଠାଯାଉଛି, ଆପଣ ଏ ନେଇକି ଏଫଆଇଆର କରନ୍ତୁ ବା ଏଫଆଇଆର ରଖନ୍ତୁ ବା ମାମଲା ରୁଜୁ କରନ୍ତୁ। କିନ୍ତୁ ସେତେବେଳେ ପୋଲିସ କୋଉଠି ନା କୋଉଠି ତାର ଅପାରଗତାକୁ ଦେଖାଇଛି ଏବଂ ଏଫଆଇଆର ରଖି ନାହିଁ, ନମ୍ବର ବ୍ଲକ୍ କରିଦେବା ପାଇଁ ଗୋଟେ ହାଲୁକା ମନ୍ତବ୍ୟ ଦେଇକି ସେଠାରୁ ତାଙ୍କୁ ବିଦା କରିଦେଇଛି। ଆଜି ଯେତେବେଳେ ଏଇ ଘଟଣାକୁ ନେଇକି ପୋଲିସ ନିଜେ କାଠଗଡ଼ାକୁ ଆସୁଛି, ପୋଲିସ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରାଯାଉଛି, ସେତେବେଳେ ପୋଲିସ ତତ୍ପରତା ଦେଖାଉଛି ଏବଂ ପୋଲିସ ତାଙ୍କୁ କହୁଛି ତମେ ଯେତେ ଶୀଘ୍ର ପାରୁଛ ଏଫଆଇଆର କର ତା ନାଁରେ। ପୋଲିସ ତାଙ୍କୁ କହିବା ପରେ ସେ ତା ନାଁରେ ଏଫଆଇଆର କରୁଛନ୍ତି ଏବଂ ରାତି ଅଧରେ ରାତାରାତି ତାଙ୍କ ନାଁରେ, ଯେ ସମ୍ପୃକ୍ତ ଯୁବକ ରହିଛନ୍ତି ତାଙ୍କ ନାଁରେ ସଙ୍ଗୀନ ଦଫା ଲଗାଯାଉଛି, ଯେଉଁ ଦଫା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନନ୍ ବେଲେବୁଲ। ଏ ଘଟଣା ଉପରେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦ୍ୱିତୀୟ କଥା ହେଉଛି, ଗତକାଲି ଯେତେବେଳେ ତାଙ୍କର ବାପାର ମୋବାଇଲକୁ ସିଜ୍ କରାଯାଉଛି, ତାଙ୍କ ବାପା ମୋବାଇଲରେ ଯେତେବେଳେ ଦେଖାଯାଉଛି ଯେ ପ୍ରକୃତରେ ତାଙ୍କ ଝିଅର କିଛି ଆପତ୍ତିଜନକ ଫଟୋ ଭିଡିଓ ସେଇ ମୋବାଇଲରେ ରହିଛି, ଯେଉଁ ଫଟୋ ଭିଡିଓ କି ସମ୍ପୃକ୍ତ ପୁରୁଷ ବନ୍ଧୁ ତାଙ୍କ ପାଖକୁ ପଠାଇଛନ୍ତି, ସେ ଫଟୋ ଭିଡିଓ କେବେ ପଠାଯାଇଛି? ବାସ୍ତବରେ 7-8 ମାସ ତଳୁ ପଠାଯାଇଛି ନା ଏବେ ପଠାଯାଉଛି? ଯଦି 7-8 ମାସ ତଳୁ ପଠାଯାଉଛି, ତେବେ ଯୁବତୀ ଜଣକ କାହିଁକି ରିସେଣ୍ଟଲି ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି? ତାଙ୍କୁ କିଏ ପ୍ରବର୍ତ୍ତାଇଲା? ତାଙ୍କୁ କିଏ ବାଧ୍ୟ କଲା? ନା ଲୋକ ଲଜ୍ଜା ସହି ନ ପାରିକି ସେ ଆତ୍ମହତ୍ୟା କରିବା ପାଇଁ ଗୋଟେ ଏତେ ବଡ଼ ପଦକ୍ଷେପ ନେଉଛନ୍ତି, ନା ଏଥିରେ ତାଙ୍କ ପରିବାର ଲୋକଙ୍କର କିଛି ଭୂମିକା ରହୁଛି, ନା ତାଙ୍କୁ ବାରମ୍ବାର ଟସଲ କରାଯାଇଛି, ତାଙ୍କୁ ବାରମ୍ବାର ମାନସିକ ନିର୍ଯାତନା ଦିଆଯାଇଛି, ଯାହା ଫଳରେ ଯୋଉ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। କିନ୍ତୁ ସବୁଠୁ ବଡ଼ ଦିଗ ହେଉଛି, ବର୍ତ୍ତମାନ ସମୟରେ ପୋଲିସ ଉପରେ ଆଙ୍ଗୁଳି ଉଠୁଛି, ପୋଲିସର କାର୍ଯ୍ୟଦକ୍ଷତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଜି ଯେମିତି ପୋଲିସ ସ୍ପେଶାଲ ଟିମ୍ ଗଠନ କରୁଛି, ସ୍ପେଶାଲ ଟିମ୍ ଗଠନ କରିକି ଚେନ୍ନାଇରୁ ସମ୍ପୃକ୍ତ ଯୁବକକୁ ଉଠେଇ ଆଣୁଛନ୍ତି, ସେତେବେଳେ ଯଦି ପୋଲିସ ଏଇଭଳି ଭାବରେ ତତ୍ପରତା ଦେଖାଇଥାନ୍ତା, ହୁଏତ ଥାନା ପରିସର ଭିତରେ ଏଇ କେସଟି ସମାଧାନ ହେଇପାରିଥାନ୍ତା। କିନ୍ତୁ ଆଜି ସମଗ୍ର ଓଡ଼ିଶାରେ ଚାଞ୍ଚଲ୍ୟ ଖେଳୁଛି ଏଇ ଘଟଣା। ଏଇ ଘଟଣାକୁ ନେଇକି
ତତ୍ପରତା ସେ ସମୟରେ ଦେଖାଯାଇଥାନ୍ତା, ଆଜି ଏ ପରିସ୍ଥିତି ଉପୁଜି ନଥାନ୍ତା, ଘଣ୍ଟା ଘଣ୍ଟା ଧରି ଏ ଘଟଣାକୁ ନେଇକି ନା ଆଲୋଚନା ହେଉଥାନ୍ତା ନା ପୀଡ଼ିତା ଜଣଙ୍କର ଜୀବନ ଯାଇଥାନ୍ତା। ଧନ୍ୟବାଦ, ଆମ ସହିତ ତାପସ ଥିଲେ ଅଧିକ ଆଲୋଚନା କରିବା ପାଇଁ।